କାଲି ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି20 ଫାଇଟ୍। ଏହା ପୂର୍ବରୁ ଆଜି ବାରବାଟୀରେ ଅଭ୍ୟାସ କରିବେ ଉଭୟ ଦଳର ଟିମ୍। ଭାରତୀୟ ଟିମ୍ ଅପରାହ୍ନ 1:30ରେ ଅଭ୍ୟାସ ପାଇଁ ବାରବାଟୀରେ ପହଞ୍ଚିବେ। ଅପରାହ୍ନ 5:30 ପର୍ଯ୍ୟନ୍ତ ଭାରତୀୟ ଟିମ୍ ବାରବାଟୀରେ ଅଭ୍ୟାସ କରିବେ। ସେହିପରି ଅପରାହ୍ନ 4:30ରେ ବାରବାଟୀରେ ପହଞ୍ଚି ଅଭ୍ୟାସ କରିବ ସାଉଥ ଆଫ୍ରିକା ଟିମ୍। ସନ୍ଧ୍ୟା 8:30 ପର୍ଯ୍ୟନ୍ତ ଦକ୍ଷିଣ ଆଫ୍ରିକା ବାରବାଟୀରେ ଅଭ୍ୟାସ କରିବ। 4ଟା 45 ମିନିଟ୍ରେ ଦକ୍ଷିଣ ଆଫ୍ରିକା ଟିମ୍ ସାମ୍ବାଦିକ ସମ୍ମିଳନୀ କରିବ। ଉଭୟ ଟିମ୍ର ଅଭ୍ୟାସ ସାଧାରଣ ଦର୍ଶକଙ୍କ ଦେଖିବା ପାଇଁ ବ୍ୟବସ୍ଥା କରାଯାଇଛି। ସାଧାରଣ ଦର୍ଶକଙ୍କ ପାଇଁ 6 ନମ୍ବର ଏବଂ 7 ନମ୍ବର ଗ୍ୟାଲେରୀରୁ ଅଭ୍ୟାସ ଦେଖିବା ପାଇଁ ବ୍ୟବସ୍ଥା କରାଯାଇଛି। ଦର୍ଶକ ସଂଖ୍ୟା ଅଧିକ ହେଲେ ଆଉ ଦୁଇଟି ଗ୍ୟାଲେରୀ ଖୋଲାଯିବ ବୋଲି ଓସିଏ ପକ୍ଷରୁ କୁହାଯାଇଛି। କାଲି ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ରହିଛି ଏବଂ ତା ପୂର୍ବରୁ ଆଜି ଅଭ୍ୟାସ କରିବା ପାଇଁ ଦୁଇ ଦଳ ବାରବାଟୀରେ ପହଞ୍ଚିବେ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯାହା ସମୟ ନିର୍ଦ୍ଧାରିତ କରାଯାଇଛି। ଭାରତୀୟ ଟିମ୍ ଅପରାହ୍ନ 1:30ରେ ଅଭ୍ୟାସ ପାଇଁ ବାରବାଟୀରେ ପହଞ୍ଚିବେ ଏବଂ ଅପରାହ୍ନ 5:30 ସମୟରେ, ସନ୍ଧ୍ୟା ସମୟରେ ପହଞ୍ଚିବେ ଦକ୍ଷିଣ ଆଫ୍ରିକା ଟିମ୍। ଏବଂ କୁହାଯାଉଛି ଯେ ସନ୍ଧ୍ୟା 8:30 ପର୍ଯ୍ୟନ୍ତ ଦକ୍ଷିଣ ଆଫ୍ରିକା ବାରବାଟୀରେ ଅଭ୍ୟାସ କରିପାରିବେ। 4ଟା 45 ମିନିଟ୍ରେ ଦକ୍ଷିଣ ଆଫ୍ରିକା ଟିମ୍ ସାମ୍ବାଦିକ ସମ୍ମିଳନୀ କରିବାର ସୂଚନା ରହିଛି। କିନ୍ତୁ ବଡ଼ କଥା ହେଉଛି, ଆଜି ସାଧାରଣ ଦର୍ଶକଙ୍କ ପାଇଁ 6 ନମ୍ବର ଏବଂ 7 ନମ୍ବର ଗ୍ୟାଲେରୀରୁ ଅଭ୍ୟାସ ଦେଖିବା ପାଇଁ ବ୍ୟବସ୍ଥା କରାଯାଇଛି। ଯେଉଁ ସମୟରେ ଟିମ୍ ବା ଖେଳାଳିମାନେ ତାଙ୍କର ପ୍ରାକ୍ଟିସ୍ ଜାରି ରଖିଥିବେ, ସେତେବେଳେ ସାଧାରଣ ଦର୍ଶକ ଦେଖିପାରିବେ ଏବଂ ଯଦି ଏ ସଂଖ୍ୟା ଅଧିକ ହେବ, ତାହେଲେ ଆଉ ଦୁଇଟି ଗ୍ୟାଲେରୀ ଖୋଲାଯିବ ବୋଲି ଓସିଏ ପକ୍ଷରୁ କୁହାଯାଇଛି। ଏବଂ ପୂର୍ବରୁ ମଧ୍ୟ ଆପଣ ଶୁଣିଥିଲେ, ଯେଉଁଭଳି ଭାବରେ ପୋଲିସ ଅଧିକାରୀ ସୂଚନା ରଖୁଥିଲେ, ଯେହେତୁ ବାରବାଟୀ ପାଇଁ ପୁରା ବ୍ୟବସ୍ଥା କରାଯାଇଛି, ଯେଉଁ ଯଦି ଆପଣ ଆସନ୍ତାକାଲିର ମ୍ୟାଚ୍ ଦେଖିପାରୁନାହାନ୍ତି, ତାହେଲେ ଖେଳାଳିମାନଙ୍କର ଯେଉଁ ମ୍ୟାଚ୍ ରହିଛି, ଅଭ୍ୟାସ ମ୍ୟାଚ୍ ରହିଛି, ତାକୁ ସାଧାରଣ ଦର୍ଶକ ଦେଖିପାରିବେ। ଦୀପକ ଷଡ଼ଙ୍ଗୀ, କଟକ ବ୍ୟୁରୋ ଚିଫ୍, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼େଇ ଯାଇଛନ୍ତି। ଦୀପକ, କ୍ରିକେଟର କଥା ଯେତେବେଳେ ବି ସାମ୍ନାକୁ ଆସେ, ସେତେବେଳେ ସବୁ ସ୍ଥାନରେ ଭିଡ଼ ହିଁ ଭିଡ଼ ଦେଖିବାକୁ ମିଳେ। କିନ୍ତୁ ଆଜି ଅଭ୍ୟାସ ମ୍ୟାଚ୍ ଦେଖିପାରିବେ ସାଧାରଣ ଦର୍ଶକ, ତାକୁ ନେଇ କେତେ ଉତ୍ସାହିତ ଅଛନ୍ତି? ବାରବାଟୀରେ ଟିମ୍ କେଉଁ ସମୟରେ ପହଞ୍ଚିବେ, ସେ ବାବଦରେ କ'ଣ ସୂଚନା ରହୁଛି?
ନଳିନୀ, ଦେଖନ୍ତୁ, ଆମେ ବର୍ତ୍ତମାନ ବାରବାଟୀ ଷ୍ଟାଡିୟମରେ ଅଛୁ। ପ୍ରଥମେ ଆପଣଙ୍କୁ ଟିକେ ପ୍ରସ୍ତୁତି ଦେଖାଇବାକୁ ଚାହିଁବୁ। ମୋ ସହିତ କ୍ୟାମେରା ପର୍ସନ ଅଛନ୍ତି ପ୍ରଦୀପ୍ତ, ତାଙ୍କୁ କହିବି ଯେ ବାରବାଟୀରେ ପ୍ରସ୍ତୁତି କିଭଳି ଚାଲିଛି ଏବଂ ଆଜି ଦୁଇଟି ଯାକ ଟିମ୍ ଆସି ନେଟ୍ ପ୍ରାକ୍ଟିସ୍ କରିବେ। ଏବଂ ଯାହା ଆପଣ ପଚାରୁଥିଲେ ସମୟ ସୂଚୀ ଯାହା ରହିଛି, ଭାରତୀୟ ଟିମ୍ 1 ବେଳେ ଆସି ବାରବାଟୀରେ ପହଞ୍ଚିବେ ଏବଂ ସାମ୍ବାଦିକ ସମ୍ମିଳନୀ କରିବେ। ତାପରେ 1:30ରୁ 4:30 ପର୍ଯ୍ୟନ୍ତ ଭାରତୀୟ ଟିମ୍ ନେଟ୍ ପ୍ରାକ୍ଟିସ୍ କରିବେ ଏବଂ ନେଟ୍ ପ୍ରାକ୍ଟିସ୍ ପାଇଁ ପିଚ୍ ମଧ୍ୟ ପୁରା ପ୍ରସ୍ତୁତ ହୋଇସାରିଛି। ଚାରିଟି ପିଚ୍ ପ୍ରସ୍ତୁତ କରାଯାଇଛି। ଦୁଇଟି ଦେଶର ଯେଉଁ ଖେଳାଳିମାନେ ପ୍ରାକ୍ଟିସ୍ କରିବେ, ସେମାନଙ୍କ ପାଇଁ ଚାରିଟି ନେଟ୍ ପ୍ରାକ୍ଟିସ୍ ପିଚ୍ ପ୍ରସ୍ତୁତ କରାଯାଇଛି। ତା ସହିତ ମୁଖ୍ୟ ପିଚ୍କୁ ମଧ୍ୟ ଏବେ ପ୍ରସ୍ତୁତ କରାଯାଉଛି। ଆହୁରି ରୋଲର ଚଲାଯାଉଛି, ଅର୍ଥାତ୍ ପିଚ୍ରେ ଯେମିତି ଇଭିନ୍ ବାଉନ୍ସ ରହିବ, ବାଉନ୍ସ ଠିକ୍ ରହିବ, ଯାହାଫଳରେ ଭଲ ବ୍ୟାଟିଂ ହେଇପାରିବ, ସେଥିପାଇଁ ବା ଭଲ ସ୍କୋର ହେଇପାରିବ, ସେଥିପାଇଁ ଜୋର ଦେଉଛନ୍ତି ଯିଏ ବିସିସିଆଇ କ୍ୟୁରେଟର ଅଛନ୍ତି, ଓସିଏ କ୍ୟୁରେଟର ଅଛନ୍ତି। ଏବଂ ସାଉଥ ଆଫ୍ରିକା ଟିମ୍ କଥା ଯଦି କହିବା, ସାଉଥ ଆଫ୍ରିକା ଟିମ୍ 4:30ରୁ 8:30 ପର୍ଯ୍ୟନ୍ତ ବାରବାଟୀରେ ଅଭ୍ୟାସ କରିବେ, ନେଟ୍ ପ୍ରାକ୍ଟିସ୍ କରିବେ ଏବଂ 4ଟା ସମୟରେ, 4:30 ସମୟରେ ସାଉଥ ଆଫ୍ରିକା ଟିମ୍ର ସାମ୍ବାଦିକ ସମ୍ମିଳନୀ ମଧ୍ୟ କରାଯିବ। ତେଣୁ ସାମ୍ବାଦିକ ସମ୍ମିଳନୀରେ ସେମାନେ ପିଚ୍ ଆଉ ଆଉଟଫିଲ୍ଡ ନେଇକି ଯାହା ସୂଚନା ଦେବେ ଏବଂ ତାଙ୍କର ଟିମ୍ର ଯାହା ରହିବ କମ୍ବିନେସନ୍ କ'ଣ ରହିବ, କ'ଣ ଆଶା କରୁଛନ୍ତି ସେମାନେ ତାଙ୍କର ରହିବ। କାରଣ ସାଉଥ ଆଫ୍ରିକାର ରେକର୍ଡ଼ ଯଦି ବାରବାଟୀ କଥା ଦେଖିବା, ବାରବାଟୀରେ ସାଉଥ ଆଫ୍ରିକାର ରେକର୍ଡ଼ ବହୁତ ଭଲ ରହିଛି, କାରଣ ଦୁଇଟି ଟି20 ସାଉଥ ଆଫ୍ରିକା ଭାରତ ବିପକ୍ଷରେ ବାରବାଟୀରେ ଜିତି ସାରିଛି। ଏବଂ ଯେଉଁ ମାନେ ଟିକେଟ୍ ପାଇବାରୁ ବଞ୍ଚିତ ହୋଇଛନ୍ତି ବାରବାଟୀର, ସେମାନେ ଆସିବେ ଏଠି ପ୍ରାକ୍ଟିସ୍ ଦେଖିବା ପାଇଁ। ଏବଂ ଯେଉଁ ନେଟ୍ ପ୍ରାକ୍ଟିସ୍ ହେବ ଦୁଇଟି ଟିମ୍ର, ସେମାନେ 6 ଆଉ 7 ଯେଉଁ ରହିଛି ଗ୍ୟାଲେରୀ, 6 7 ଗ୍ୟାଲେରୀରୁ ସେମାନେ ଖେଳ ଦେଖିପାରିବେ, ଆଜି ନେଟ୍ ପ୍ରାକ୍ଟିସ୍ ଦେଖିପାରିବେ। ଯଦି ଦର୍ଶକଙ୍କ ସଂଖ୍ୟା ଅଧିକ ହୁଏ, ତାହେଲେ 1 ଏବଂ 2 ଗ୍ୟାଲେରୀ ମଧ୍ୟ ଖୋଲାଯିବ ବୋଲି ପୋଲିସ ପକ୍ଷରୁ ଯାହା ସୂଚନା ଦିଆଯାଇଛି। ଏବଂ ଯେଉଁ ଦର୍ଶକମାନେ ଅଛନ୍ତି, କ୍ରିକେଟ ପ୍ରେମୀ ଅଛନ୍ତି, ତାଙ୍କ ସଂଖ୍ୟା ଯଥେଷ୍ଟ ଅଧିକ ରହିବାର ସମ୍ଭାବନା ମଧ୍ୟ ରହିଛି, କାହିଁକିନା ଅନେକ କ୍ରିକେଟ ପ୍ରେମୀ ଆସିଛନ୍ତି, ଆମେ ଦେଖିଛୁ ଯେ ସେମାନେ ଟିକଟ ପାଇବାରୁ ବଞ୍ଚିତ ହୋଇଛନ୍ତି। ତେଣୁ ତାଙ୍କର ଯେଉଁ ଫେଭରାଇଟ୍ ଖେଳାଳିମାନେ ଅଛନ୍ତି, ସେ ଯାହାର ସବୁ ଫ୍ୟାନ୍ ଅଛନ୍ତି, ସେମାନଙ୍କୁ ଦେଖିବା ପାଇଁ ଏଠିକି ନିଶ୍ଚିତ ଆସି ପହଞ୍ଚିବେ।
ବିଲକୁଲ ଆଜି ଏ ଦିନରେ ସେମାନେ ଦେଖିପାରିବେ ନିଜର ପ୍ରିୟ ଖେଳାଳିଙ୍କୁ, ଯଦି ସେମାନେ ଆସନ୍ତାକାଲିର ମ୍ୟାଚ୍ ପାଇଁ ଟିକେଟ୍ ପାଇନାହାନ୍ତି। ମୁଁ ଫେରୁଛି ଆପଣଙ୍କ ପାଖକୁ ଦୀପକ।
ଭୁବନେଶ୍ୱର ମେଫେୟାର ହୋଟେଲରେ ଏ ଖେଳାଳିମାନେ ରହିଛନ୍ତି ଏବଂ ଆଜି ସେମାନଙ୍କର ସମୟ ନିର୍ଦ୍ଧାରଣ କରାଯାଇଛି, କେଉଁ ସମୟରେ ସେମାନେ ବାରବାଟୀ ଯିବେ। ତେବେ ସେଠୁ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ରେ ସମୀକ୍ଷା ପଟ୍ଟନାୟକ ଯୋଡ଼ି ହୋଇଯାଇଛନ୍ତି। ସମୀକ୍ଷା, କିଭଳି ଭାବରେ ସେଠି ଭିଡ଼ ପରିଲକ୍ଷିତ ହେଲାଣି କି ନାହିଁ? କାରଣ ନିଜର ଫେଭରେଟ୍ କ୍ରିକେଟରଙ୍କୁ ଦେଖିବା ପାଇଁ ଅନେକ ସଂଖ୍ୟାରେ ଦର୍ଶକଙ୍କ ଭିଡ଼ ଜମିଥିବ। କେଉଁ ସମୟରେ ବାରବାଟୀରେ ପହଞ୍ଚିବେ, ପ୍ରସ୍ତୁତି କିଭଳି ଦେଖୁଛନ୍ତି?
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଘୋଷଣା ହେଇଥିଲା ଯେ ଡିସେମ୍ବର 9 ତାରିଖରେ କଟକର ବାରବାଟୀ ଷ୍ଟାଡିୟମରେ ସାଉଥ ଆଫ୍ରିକା ଏବଂ ଭାରତ ମଧ୍ୟରେ ଟି20 ମ୍ୟାଚ୍ ଖେଳାଯିବ, ସେବେଠାରୁ ଗୋଟେ ଖେଳାଳି ଏବଂ ଖେଳପ୍ରେମୀଙ୍କ ମଧ୍ୟରେ ଗୋଟେ ଉତ୍ସାହ ନିଶ୍ଚିତ ଭାବରେ ରହିଛି। କାହିଁକି ନା ଗତ ବାରବାଟୀରେ ଖେଳ ସମୟରେ ଯେଉଁ ଲାଇଟ୍ କଟି ଯାଇଥିଲା, ସମସ୍ତଙ୍କର ଗୋଟେ ଆଶା ଥିଲା ଯେ ଆଉ କଟକ ବାରବାଟୀକୁ ମ୍ୟାଚ୍ ମିଳିବ କି ନାହିଁ। କିନ୍ତୁ ଯାହା ବି ହଉ, ବିସିସିଆଇ ନିହାତି ଭାବରେ କଟକର ବାରବାଟୀ ଷ୍ଟାଡିୟମରେ ଗୋଟେ ମ୍ୟାଚ୍ କରିବା ପାଇଁ ମାନେ ଦେଇଛନ୍ତି ପରମିଶନ, ଯାହାକି ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ 9 ତାରିଖରେ ମ୍ୟାଚ୍ ଖେଳାଯିବ। ମୁଁ ଏଇ ହୋଟେଲ ସାମ୍ନାରେ ଠିଆ ହେଇଛି, ମୁଁ ଦେଖାଉଛି ଯେଉଁଭଳି ଭାବରେ ହୋଟେଲ ଗେଟ୍ ଆଗରେ ମଧ୍ୟ ପୋଲିସ କଡ଼ା ସୁରକ୍ଷା ସହିତ ଅପେକ୍ଷା କରିଛି। ଭିତରେ ବସ୍ର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି ଭାରତୀୟ ଖେଳାଳିମାନେ 12:30 ସମୟରେ ଏଇଠାରୁ ବାହାରିବେ ଏବଂ ସିଧାସଳଖ କଟକର ବାରବାଟୀ ଷ୍ଟାଡିୟମକୁ ଯିବେ। ସେଇଠାରେ ଅଭ୍ୟାସ କରିବେ, 1:30ରୁ 4:10 ପର୍ଯ୍ୟନ୍ତ ଅଭ୍ୟାସ କରିବେ। ତାପରେ ପୁଣି ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି, କାରଣ ଆସନ୍ତାକାଲି କଟକରେ ଖେଳାଯିବ ଏଇ ମ୍ୟାଚ୍। ପ୍ରାୟ ଟିମ୍ ସବୁ ପହଞ୍ଚି ଯାଇଛି, ଗତକାଲି ସବୁ ଖେଳାଳି ପହଞ୍ଚି ଯାଇଛନ୍ତି। ସୂର୍ଯ୍ୟକୁମାର ଯାଦବ ଯିଏକି କ୍ୟାପ୍ଟେନ୍ ଅଛନ୍ତି ଦଳର ଏବଂ ଶୁଭମନ ଗିଲ୍ ଭାଇସ୍ କ୍ୟାପ୍ଟେନ୍ ଅଛନ୍ତି। ଆପଣ ଜାଣିଥିବେ ଶୁଭମନ ଗିଲ୍ଙ୍କର ବେକରେ ଆଘାତ ଲାଗିଥିଲା, ତେଣୁ ସେ ମ୍ୟାଚ୍ରୁ ଅବ୍ୟାହତ ରହିଥିଲେ, ଯେଉଁ ୱାନ୍ ଡେ ଟିମ୍ ଖେଳୁଥିଲା ତିନୋଟି ସିରିଜ। ତ ମୋଟାମୋଟି ଭାବେ ଆମେ ଦେଖିବା ଅଭିଷେକ ଶର୍ମା, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଅକ୍ଷର ପଟେଲ, ଜିତେଶ ଶର୍ମା, ସଞ୍ଜୁ ସାମସନ, ଜସପ୍ରୀତ ବୁମରା, ବରୁଣ ଚକ୍ରବର୍ତ୍ତୀ, ହର୍ଷଦୀପ ସିଂ, କୁଲଦୀପ ଯାଦବ, ହର୍ଷିତ ରାଣା ଏବଂ ୱାଶିଂଟନ ସୁନ୍ଦର ସବୁ ଖେଳାଳି ଗମ୍ଭୀର କୋଚ୍ ଗତକାଲି ଆସିସାରିଛନ୍ତି। ଆମେ ସିଧାସଳଖ ଟିକେ ଦର୍ଶକଙ୍କର ପ୍ରତିକ୍ରିୟା ନେବା। ନଳିନୀ, ମୁଁ କ୍ୟାମେରା ପର୍ସନ ପବିତ୍ରଙ୍କୁ କହୁଛି, ଯେହେତୁ ପୋଲିସ କର୍ଡନ ଭିତରେ ଦର୍ଶକମାନେ ଅଛନ୍ତି ଏବଂ ଅପେକ୍ଷା କରିଛନ୍ତି ତାଙ୍କ ପ୍ରିୟ ଖେଳାଳି ଦେଖିବା ପାଇଁ, କେତେ ଏକ୍ସାଇଟେଡ ଅଛନ୍ତି?
ବହୁତ ଏକ୍ସାଇଟେଡ୍ ଅଛୁ ଆମେ ଏଇଠି। ଆଉ ସକାଳୁ ଆମେ ୱେଟ୍ କରୁଛୁ, ପାଖାପାଖି କେତେବେଳେ ବାହାରିବେ ଆମେ ଭାବିଥିଲୁ, ଶୁଣିଥିଲୁ 11ଟା ବେଳେ ବାହାରିବେ, ଘଣ୍ଟାଟେ ଲେଟ୍ ହେଲାଣି, ତ ଏବେ ଠିଆ ହେଇଛୁ 9ଟାରୁ।
12:30ରୁ ବାହାରିବା। ସ୍କୁଲ କଲେଜ ପିଲା ବି ଅପେକ୍ଷା କରିଛନ୍ତି, କୋଉ ପ୍ରିୟ ଖେଳାଳିକୁ ଦେଖିବାକୁ ଅପେକ୍ଷା କରିଛନ୍ତି?
ସୂର୍ଯ୍ୟକୁମାର ଯାଦବ, ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍, ସେଇ ତାଙ୍କୁ ହିଁ ଦେଖିବା ପାଇଁ ଅପେକ୍ଷା କରୁଛୁ, ଆଉ ଅନ୍ୟ ଖେଳାଳିଙ୍କୁ ବି ଦେଖିବା ପାଇଁ।
କଣ ହବ କ୍ରିକେଟର ଆଜି ଗତ ଆସନ୍ତାକାଲି ଫଇସଲା?
ନାଲି ପିଚ୍, ବହୁତ ଭଲ ରନ୍ ହେଇପାରେ ଆଶା କରୁଛୁ।
ନିହାତି ଇଣ୍ଡିଆ ଜିତିବ।
190 ଉପରେ ରନ୍ ହବ।
କଣ କହିବେ?
ହଁ, ଇଣ୍ଡିଆ ଜିତିବ, 200 ପ୍ଲସ୍ ରନ୍ ହବ, ଇଣ୍ଡିଆ ଜିତିବ।
200 ପ୍ଲସ୍ ରନ୍ ହବ?
ଅଫକୋର୍ସ, ଫାର୍ଷ୍ଟ ଯଦି ଇଣ୍ଡିଆ ବ୍ୟାଟିଂ କରିବ ତ 200 ପ୍ଲସ୍ ରନ୍ ହିଁ ହବ।
କଣ ଟସ୍ ଜିତିକି ଇଣ୍ଡିଆକୁ କଣ ନେବା ଦରକାର?
ବୋଲିଂ, ଫାର୍ଷ୍ଟ ବୋଲିଂ ନେବା ଦରକାର।
ବୋଲିଂ ଆଟାକ୍ ଷ୍ଟ୍ରଙ୍ଗ ଅଛି ଟିମ୍ ଇଣ୍ଡିଆର? କଣ ଅଛି ଟିମ୍ ଇଣ୍ଡିଆର?
We don't know.
କଣ ହବ ଟିମ୍ ଇଣ୍ଡିଆର?
ୱିନ୍ ହବ।
ନିହାତି ଭାବରେ ଆପଣ ନଳିନୀ ଶୁଣୁଥିଲେ, ସମସ୍ତଙ୍କ ମନରେ ଗୋଟେ ଆଶା ରହିଛି ଟିମ୍ ଇଣ୍ଡିଆ ନିଶ୍ଚିତ ଭାବରେ ୱିନ୍ କରିବ। ଆମେ ଟିକେ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିଦେବା। Come on team India, hip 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 hip. ଆପଣ ଦେଖିଲେ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ସମସ୍ତଙ୍କ ମନରେ କେତେ ଉତ୍କଣ୍ଠା ରହିଛି ଏବଂ ତାଙ୍କର ପ୍ରିୟ ଖେଳାଳିକୁ ଦେଖିବା ପାଇଁ ସେମାନେ ଆସି ଅପେକ୍ଷା କରିଛନ୍ତି।
ବିଲକୁଲ, ଏଇ ଜୋଶ ହିଁ କ୍ରିକେଟ ଫ୍ୟାନ୍ସ ମାନଙ୍କର ଦେଖିବାକୁ ମିଳେ ଏବଂ ଯେତେବେଳେ ନିଜର ଅତି ପ୍ରିୟ ଖେଳାଳିମାନେ ଭୁବନେଶ୍ୱରରେ ଅଛନ୍ତି, ସେ ମୁହୂର୍ତ୍ତକୁ ମଧ୍ୟ ଫ୍ୟାନ୍ସ ମାନେ ହାତଛଡ଼ା କରିବା ପାଇଁ ଚାହାନ୍ତି ନାହିଁ। ବହୁତ ବହୁତ ଧନ୍ୟବାଦ। ସମୀକ୍ଷା ପଟ୍ଟନାୟକ ରହିଥିଲେ, ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ ଏବଂ କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ ମଧ୍ୟ ଆମ ସହିତ ଅଧିକ ଆଲୋଚନା କରୁଥିଲେ।